ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ମେଳା ବୁଲିକି ଆସିଲୁ, ଖାଇକି ବର୍ତ୍ତମାନ ବାହାରୁଛୁ ଯାତ୍ରା ଦେଖି ଯିବା ପାଇଁ। ଧଉଳି ଯାତ୍ରା ଦେଖି ଯାଉଛୁ, ଯେଉଁଟାକି ଆଜି ଆସୁଛନ୍ତି ସେଥିରେ ମୁଖ୍ୟ ଆକର୍ଷଣ ନିସା ମହାରଣା। ଆସନ୍ତୁ ଆଜି ଯାତ୍ରାର ମେଲୋଡ଼ି କିଛି ଦେଖିବା ଆଉ ନିସା ମହାରଣାଙ୍କର ଡ୍ୟାନ୍ସ ଦେଖିବା।
ହେଲା।
ଯାତ୍ରା ମହଲକୁ ଆଜି ଆଇଟମ୍ ଗାର୍ଲ ନିସା ମହାରଣା।
କେତେ ଜଣ?
ଛଅ ଜଣ।
2, 3, 4, 5, 5 ଜଣ।
ଛଅ ଜଣ।
ଛାଡ଼, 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 ଟିକେଟଟା ଆମେ ଛାଡ଼।
3, 4, 5, 6।
ଆସୁନ। ଭାଇନା।
କିଛି ଶୁଣିଲା। ସମସ୍ତେ ଇନଷ୍ଟା ଯେତେବେଳେ ୟୁଜ୍ କରୁଛନ୍ତି, ସମସ୍ତେ ଇନଷ୍ଟାରେ ଜଣେ ଜଣେ ହିରୋ ଆଣ୍ଡ ହିରୋଇନ୍, ତ ଆପଣମାନେ ବି ଜାଣିଥିବେ।
ରାଧା। ହେ।
Eternity later.
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ସମସ୍ତଙ୍କୁ ମୋର ନମସ୍କାର। ଆଉ ଯେତେ ଜଣ ମଉସା ମାଉସୀ ସମସ୍ତେ ଅଛନ୍ତି, ସେମାନଙ୍କୁ ମୋର ବହୁତ ବହୁତ ନମସ୍କାର। ଆଣ୍ଡ ଏଠି ଯେତେ ଜଣ ମୋର ଧରମ ସ୍ୱାମୀ ଅଛନ୍ତି, ସେମାନେ ସମସ୍ତଙ୍କ ପାଇଁ। ଏଠିକାର ଟୋକା ସବୁ ପୁରା ଠିଆ ହେଇଗଲେଣି। ମା ରାଣୀ ଚୁଟି ଫୁଟି କୁଆଡ଼େ ଗଲା? ବହୁତ ଭଲ ଅଛନ୍ତି ତ? କିନ୍ତୁ ଟିକେ ମଉସା ମାନେ ନଟଖଟି ହେଇକି ବସିଛନ୍ତି। ଟିକେ ଜୋରେ ହାଉ ହାଉ ହେଲେ ଭଲ ହବ। ମାନେ ବଲିଉଡରୁ ତ ଆସିଛି ନା ଟୁ, ତାର ହାୱା ବାଜିଛି, ହାୱା ଖୁସି। ଆଉ ସ୍ପେଶାଲ thanks କହିବି, ଏଠି ଯେତେ ଜଣ କମିଟି ମେମ୍ବର୍ସ ଅଛନ୍ତି, ସେମାନଙ୍କ ସନି ଲିଓନ ହେଇଯିବା ଦରକାର। ଓକେ। କେତେ ଜଣ ମୋ ଧରମ ସ୍ୱାମୀ ହାତ ଟେକି ଦବ? ଗୋଟେ ଓଡ଼ିଶାର ନମ୍ବର ୱାନ୍ ସନି ଲିଓନ, ଗୋଟେ ସାରା ଏତେ ସ୍ୱାମୀ ହଉଛନ୍ତି। ତ ସମସ୍ତେ ଆଶୀର୍ବାଦ କରନ୍ତୁ, ଭଗବାନ ପାଖରେ ପ୍ରେୟାର କରନ୍ତୁ, ସେ ଯେ ଗୋଟେ କଳାକାର, ସେ ଭଲ ହେଇକି ଫେରନ୍ତୁ। ସେ ଦିଲ୍ଲୀ ଆଜି ଯାଇଛନ୍ତି, ତେଣୁ କରିକି ତାଙ୍କର ଫୋନ ପେ ନମ୍ବର, ତାଙ୍କର ସବୁ କିଛି ମିଡ଼ିଆ ଭାଇମାନଙ୍କ ପାଖରେ ଅଛି। ଦୟାକରି ସେମାନେ ଅନ୍ତର ଭିତରୁ ଯଦି ଆପଣଙ୍କ ପାଇଁ ଟିକେ ବି ଭଲ ପାଇବା ଥିବ ପିଣ୍ଟୁ ଭାଇଙ୍କ ପାଇଁ, ସମସ୍ତେ ପିଣ୍ଟୁ ଭାଇଙ୍କୁ ହେଲ୍ପ କରନ୍ତୁ ଆଜ୍ଞା। ସେ ତାଙ୍କ ଜୀବନ ବଞ୍ଚିଗଲେ ପୁଣି ଥରେ ସେ ଭଲ ହେଇଯିବେ ଆଜ୍ଞା। ଆଉ ତାପରେ ସେ ସମସ୍ତଙ୍କୁ ହସେଇବେ ଗଲେ ପୁଣି ଇଣ୍ଡଷ୍ଟ୍ରିରେ ଖେଳିବେ। ଆଉ ଆପଣମାନେ ତାଙ୍କୁ ମାନେ ତାଙ୍କ ଆକ୍ଟିଂରେ ଏଣ୍ଟରଟେନମେଣ୍ଟ ଆଣ୍ଡ ଏଣ୍ଟରଟେନମେଣ୍ଟ ହେବେ, ଏତିକି କହିବି ଆଜ୍ଞା। ଯଦି ଅନ୍ତର ଭିତରେ ଟିକେ ବି ଭଲ ପାଇବା ଥିବ, ଆପଣ ନିଶ୍ଚିନ୍ତ ସାହାଯ୍ୟ କରିବେ ଆଜ୍ଞା। ଏତିକି ନିସା ମହାରଣା ରିକ୍ୱେଷ୍ଟ, I mean ଓଡ଼ିଶାର ସନି ଲିଓନ ଟୁ ରିକ୍ୱେଷ୍ଟ। କ'ଣ କହୁଛନ୍ତି ଆଜ୍ଞା, ହେଲ୍ପ କରିବେ ତ? କି ଶାଶୁ ବୋହୂ କାହାଣୀ ଉପରେ ଦେଖିବା ଯେ ଘର କରିକି କେତେ ନିର୍ଯାତନା କରୁଛନ୍ତି ଶାଶୁମାନଙ୍କ ଉପରେ ଦେଖିବା। ସଞ୍ଜୟ, ପୂର୍ବରୁ ମୋ ବାପା ତମକୁ ମୋ ବିଷୟରେ ସବୁ କହିଥିବେ। ମୁଁ ଦିଲ୍ଲୀରେ ରହି ଷ୍ଟଡି କମ୍ପ୍ଲିଟ୍ କରିଛି। ରୋଷେଇ ତ ଦୂରର କଥା, ଆଜି ପର୍ଯ୍ୟନ୍ତ ଆମ ରୋଷେଇ ଘରେ ବି କେବେ ମୁଁ ପାଦ ମାଡ଼ିନି। ହେଲେ
गाते मुस्कुराते संगीत की तरह ये तो लगे सी आई कोई परी, छोटी सी प्यारी सी अच्छी सी आई कोई परी, पालने में से परी।
ଇ ମୋବାଇଲ ଚକ୍କର ସବୁ ଲଗେଇ ଦେଲା ଲୀଲା। ଲନ୍ଦର ଫଲର ହେବାନି